ଆଜି ଶେଷ ଦିନରେ ନିର୍ବାଚନୀ ପ୍ରଚାର। କଟକ ମହାନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରରେ ନିଜର ଦମ୍ ଦେଖାଇଛନ୍ତି। ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ମଧ୍ୟ ଏକ ବିଶାଳ ରୋଡ୍ ଶୋରେ ବାହାରି ପ୍ରଚାର କରିଛନ୍ତି। ସେ ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ, ଶେଷ ଦିନରେ ପ୍ରଚାର ଏବଂ ଶ୍ରୀତମ ଦାସ ବିଜେପିର ଯେ ମେୟର ପ୍ରାର୍ଥୀ ଅଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି। ଶ୍ରୀତମ, ଶେଷ ଦିନରେ ଆପଣଙ୍କ ପ୍ରଚାର କେମିତି ରହିଛି, ପ୍ରଚାର ଅଭିଯାନ?
ବହୁତ ବହୁତ ବଢ଼ିଆ ହେଇଛି। ଜନସମର୍ଥନ ବହୁତ ଭଲ ଭାବରେ ଆସୁଛି ଏବଂ ସମସ୍ତେ ଖୁସି ହେଇକି ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦଉଛନ୍ତି। ଦୂରରୁ ଦେଖିକି ଏମିତି ହାତ ଦେଖାଉଛନ୍ତି। ମାନେ ବହୁତ ବହୁତ ମାନେ I am over pleased. ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, ମୁଁ ମାନେ କହିପାରୁନି।
ଆଜି ଯବନିକା ପଡୁଛି, ଶେଷ ପର୍ଯ୍ୟନ୍ତ ପ୍ରୟାସ ରହିବ ପ୍ରଚାରର, କଣ ଆଶା ରଖୁଛନ୍ତି ଆପଣଙ୍କର?
ନିଶ୍ଚିତ ଭାବରେ କହିବି ଯେ ସମର୍ଥନ ତ ବହୁତ ଅଧିକା ଅଛି। ସେମାନେ ଜାଣିଛନ୍ତି କଟକିଆ ପୁଅ ତାଙ୍କର କଟକିଆର କଥାଟା ବୁଝିବ ଏବଂ କଟକ ମାଟିର ଯେଉଁ କଟକ ମାଟିକୁ ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି, ଜାଇକା ଦ୍ୱାରା ପୁରା ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି, ତାକୁ ଆମେ ହେଉଛି ପୁରା ତାକୁ କଟକକୁ ପୁରା ସୁନ୍ଦର କରିବା ପାଇଁ ଆମେ ମାନେ ଚେଷ୍ଟା କରିବୁ। କଟକର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଆମେ ମାନେ ଚେଷ୍ଟା କରିବୁ ବୋଲି କଟକିଆ ମାନେ ଜାଣିସାରିଛନ୍ତି।
ଶେଷ ଦିନ କେମିତି ରହିଲା, ଆଜିର ପ୍ରଚାର କେମିତି ରହିଲା?
ଆଜିର ପ୍ରଚାର ତ ପୁରା ସକାଳ 6ରୁ କଣ୍ଟିନ୍ୟୁ ଚାଲିଛି, ଆହୁରି ମାନେ 5ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ତାପରେ ହେଉଛି ଛୋଟ ଛୋଟ ମିଟିଂ ଗୁଡ଼ାକ ଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଟାଇଟ୍ ଅଛି, ବହୁତ ଭଲ ଅଛି। ଖରା ବି ଜୋର ଅଛି। ଖରା ଯେତେ ତାତି ହେଉଛି, ସେତିକି ଆମ କାମ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଛି।
ଧନ୍ୟବାଦ। ଶୁଣୁଥିଲେ ଶ୍ରୀତମ ଦାସଙ୍କ ପ୍ରତିକ୍ରିୟା। ଖରା ତାତିକି ଖାତିର ନ କରି ସେ ନିଜର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି ଏବଂ ଆଶା ରଖିଛନ୍ତି କଟକ ସହରବାସୀ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।